ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଶିମିଳିପାଳ ଅଭୟାରଣ୍ୟରେ ନିଷିଦ୍ଧାଞ୍ଚଳରେ ବନ୍ଧୁକ ଚାଳନା ଶିକ୍ଷା, ପାଖରେ ଅଛନ୍ତି ବନ ବିଭାଗ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଭିଡିଓ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆ ଏହି ବନ୍ଧୁକ ଚାଳନା ଶିକ୍ଷା ଦିଆଯାଉଥିବା ଜଣାପଡ଼ିଛି। ଜଣେ ଯୁବକଙ୍କୁ ଆଉ ଜଣେ ଯୁବକ ବନ୍ଧୁକ ଚଳାଉଥିବା ଶିଖାଉଛନ୍ତି। ପାଖରେ ବନ ବିଭାଗ କର୍ମଚାରୀ ଠିଆ ହୋଇ ଏହାକୁ ଉପଭୋଗ କରୁଛନ୍ତି।
ହଁ, ଦିଦି ଯାଇଛନ୍ତି ସିଆଡ଼େ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିଷିଦ୍ଧାଞ୍ଚଳରେ ଏହି ଯୁବକ ଜଣକ ବନ୍ଧୁକ ଚାଳନା ଶିଖିଲେ କେମିତି?
ସିଆଡ଼େ ଯାଇଛନ୍ତି।
ଆଉ ବନ୍ଧୁକ ଚଳାଉଥିବା ଏହି ଯୁବକ ଜଣକ କିଏ? ଏମାନଙ୍କୁ ଏଠାରେ ଏପରି କରିବାକୁ ଅନୁମତି ଦେଲା କିଏ? ବନ ବିଭାଗ କର୍ମଚାରୀ ଥିଲେ ବି ଏମାନଙ୍କୁ ଏଥିରୁ ବିରତ କଲେ ନାହିଁ କଣ ପାଇଁ? ଏହି ଯୁବକ ଜଣକ ଆଇନର ଉର୍ଦ୍ଧ୍ୱରେ କି? ସୋସିଆଲ ମିଡିଆରେ ଏହି ବନ୍ଧୁକ ଚାଳନା ଶିକ୍ଷାର ଦୃଶ୍ୟ ଭାଇରାଲ ହେବା ପରେ ପରିବେଶବିତ୍ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ରହିଯାଇଛି, ରହିଯାଇଛି, ଗଲାନି ସ୍କ୍ରିନଟା।
ତେବେ ପୂର୍ବରୁ ମଧ୍ୟ ଶିମିଳିପାଳରେ ହାତୀ ଦାନ୍ତ ଉପରେ ବସି ଫଟୋ ଉଠାଇବା ଏବଂ ହାତୀ ଉପରେ ଏକାକୀ ବସି ସଫାରିରେ ଯିବା ଭଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇକି କଡ଼ା ସମାଲୋଚନାର ଶିକାର ହୋଇଥିଲା ବନ ବିଭାଗ।
ବହୁତ ଜୋର ଶବ୍ଦ। ଏଇଟା ହଉଛି।
ତେବେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, ପୂର୍ବରୁ ମଧ୍ୟ ଅନେକ ଚିତ୍ର ସାମ୍ନାକୁ ଆସିଛି, ହାତୀ ଦାନ୍ତ ଉପରେ ବସି ଫଟୋ ଉଠାଇବାର ଭିଜୁଆଲ ମଧ୍ୟ ଆଗକୁ ଆସିଛି। ବର୍ତ୍ତମାନ ଯୋଉ ଚିତ୍ର ଆସିଛି, ନିଷିଦ୍ଧାଞ୍ଚଳରେ କୋର ଏରିଆରେ ବନ୍ଧୁକ ଚାଳନା, ଗନ୍ ଫାୟାରିଂର ଶିକ୍ଷା ନେଉଛନ୍ତି ଜଣେ ଯୁବକ, କିଭଳି ଦେଖୁଛନ୍ତି?
ନମସ୍କାର। ଯେ ପ୍ରକୃତରେ ଏଇ ଘଟଣାଟା ଯଦି ସତ ହେଇଥିବ, ଅତି ମାତ୍ରାରେ ସାଂଘାତିକ ଘଟଣା। କାରଣ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ତାକୁ ଆମର ଜାତୀୟ ଉଦ୍ୟାନ ପାଇଁକି ବହୁତ ଚେଷ୍ଟା ଚଲାଯାଇଛି, ମାନେ ଆହୁରି ଆଇନ ସେଠି କଡ଼ାକଡ଼ି। ଏବେ ଏଇ ଭିଡ଼ିଓଟା ଲାଗୁଛି ଟିକେ ପୁରୁଣା, ଟିକେ ପୁରୁଣା ଯେ, କିନ୍ତୁ ଘଟଣାଟା ହଉଛି ଏଇ ଯୋଉ ବନ୍ଧୁକଟି କାହାର? ବନ୍ଧୁକଟା ସରକାରୀ ବନ୍ଧୁକ ନା ଘରୋଇ ବନ୍ଧୁକ? ଘରୋଇ ବନ୍ଧୁକ ହେଲେ ବି ତ ଗୋଟେ ନିଷିଦ୍ଧାଞ୍ଚଳରେ ପଶିପାରିବ ନାହିଁ। ଯଦି ସରକାରୀ ବନ୍ଧୁକ ବା ସରକାରୀ ରାଇଫଲ, ତାହେଲେ ଏଇଟା କାହା ନାଁରେ ଇସ୍ୟୁ ଥିଲା? ଏଇଟାକୁ ଦେଲେ ତାଙ୍କୁ କିଏ ଦେଲା ତାଙ୍କୁ? ମାନେ ସରକାରୀ ବନ୍ଧୁକ ଦେଖନ୍ତୁ, ପୁଲିସର ଯେମିତି ଆଇନ କାନୁନ, ଏଠି ଆଉ ବନ୍ୟପ୍ରାଣୀ ଆଇନ ନୁହଁ, ଏଠି ପୁରା ଆମର ଯୋଉ IPC ପଳେଇ ଆସିଲା। କାରଣ ବନ୍ଧୁକଟା ସିନା ଜାଗାଟା ସିନା ସରକାରୀ ଜାଗା, ମାନେ ୱାଇଲ୍ଡ ଲାଇଫର, କିନ୍ତୁ ବନ୍ଧୁକ ଅନ୍ୟର ବନ୍ଧୁକ ଆଉ ଜଣେ ଚଲେଇବା, ଘରୋଇ ଲୋକ ଫାୟାରିଂ କରିବା, ଏଇଟା ପୁଲିସ କେସ୍ ପଳେଇ ଆସିଲା, ଦିଟା କେସ୍ ପଳେଇ ଆସିଲା। ଏକରେ ଏଥର ସରକାର, ଆମେ ଯାହା ଗଣମାଧ୍ୟମରୁ ଖବର ପାଇଲୁଣି, ମାନେ ସେକ୍ରେଟାରୀ ଏବଂ PCC ବହୁତ ଷ୍ଟ୍ରିକ୍ଟଲି ଘଟଣାକୁ ନେଇଛନ୍ତି ଏବଂ କୁଆଡ଼େ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ କୁଆଡ଼େ ଦିଆହେଇଛି। କିଏ ବନ୍ଧୁକ ଆଣିଲା, କିଏ ତାଙ୍କୁ ଆଲାଉ କଲା? ପୁଣି ହସୁଛନ୍ତି ସେ ଯୋଉ ବାବୁ ରେଞ୍ଜର ଜଣେ କିଏ ଅଛନ୍ତି ଦେଖାଉଛି, ସେ ପ୍ରବଳ ଏନ୍ଜୟ ବି କରୁଛନ୍ତି। ତାମାନେ ଏଇ ଘଟଣାଟା ଯଦି ସତ ହେଇଥିବ, କୋର ଏରିଆ ଭିତରେ ହେଇଥିବ, ଏଇଟା ଓଡ଼ିଶାରେ ଯୋଉ ବନ ବିଭାଗ ଏତେ କାମ କରୁଛି ବ୍ୟାଘ୍ର ପ୍ରକଳ୍ପର ପୁନରୁଦ୍ଧାର ପାଇଁକି, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଏମିତି ଘଟଣା କେବେ ହବା କଥା ନୁହେଁ।
ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଆମ ସହିତ ଥିଲେ ଶୁଭେନ୍ଦୁ ମଲ୍ଲିକ, ଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ବନ ବିଭାଗ ଅଧିକାରୀଙ୍କର ଯୋଉ କର୍ତ୍ତବ୍ୟ ରହିଛି ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ କୋର ବା ନିଷିଦ୍ଧାଞ୍ଚଳ ଏରିଆରେ ବନ୍ଧୁକ ଚାଳନା ବା ଗନ୍ ଫାୟାରିଂର ପ୍ରାକ୍ଟିସ ବା ଶିଖିବା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି। ଆଗକୁ ଜଣାପଡ଼ିବ ଯେ ସ୍ଥିତି କିଭଳି ଆସୁଛି। ବହୁତ ବହୁତ ଧନ୍ୟବାଦ, ଶୁଭେନ୍ଦୁ ମଲ୍ଲିକ ଥିଲେ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଚାଷୀଙ୍କର ବିଭିନ୍ନ ସମସ୍ୟା ନେଇ କଟକରେ ନବନିର୍ମାଣ କୃଷକ ସଂଘର ବିଶାଳ ର୍ୟାଲି। ର୍ୟାଲିରେ ସାମିଲ ହୋଇଛନ୍ତି କଟକ ଜିଲ୍ଲାର 14ଟି ବ୍ଲକର ହଜାର ହଜାର ଚାଷୀ। ବିଭିନ୍ନ ଦାବି ନେଇ ଚାଷୀମାନେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ କରିବେ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ ଦାବିରେ ଆନ୍ଦୋଳନ କରିଛନ୍ତି ଚାଷୀ। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, କଣ ବର୍ତ୍ତମାନ ଦାବି କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ ଏବଂ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ନିହାତି ଭାବେ ସେମାନଙ୍କର ଦାବି ଯଦି ଆମେ କହିବା ସ୍ନିଗ୍ଧା, ସେଇ ପୁରୁଣା ଦାବି ରହିଛି, ନୂଆ କିଛି ବି ନାହିଁ। ସେଇ ପୁରୁଣା ଦାବି ସେମାନେ ଚାହୁଁଛନ୍ତି, ଚାଷୀଙ୍କର ପେନସନ ଚାହୁଁଛନ୍ତି, ଚାଷୀଙ୍କ ପାଇଁ ପ୍ରେଷ୍ଟିଜ ଚାହୁଁଛନ୍ତି ଏବଂ ଚାଷୀଙ୍କ ପାଇଁ ପ୍ରାଇସ୍ ଚାହୁଁଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ପଚାରି ବୁଝିବା ଚାଷୀର ସମସ୍ୟା ଆଜ୍ଞା ବର୍ତ୍ତମାନ କଣ? ଆପଣ ଯୋଗ ଦେଇଛନ୍ତି ଆଜି ଏ ସମାବେଶରେ, କଣ ସମସ୍ୟାରେ ଚାଷୀ ବର୍ତ୍ତମାନ?
ଚାଷୀର ଯୋଉ ସମସ୍ୟା, ଦେଶ ସ୍ୱାଧୀନ ହେଲା ଦିନରୁ ଅନବରତ ଏମାନେ କ୍ରିଏଟ କରି ଚାଲିଛନ୍ତି। ଚାଷୀର ବିଲକୁ ପାଣି ନାହିଁ, ଚାଷୀକି ବିହନ ନାହିଁ, ଯଦି ଧାନ କଷ୍ଟମଷ୍ଟେ ଉତ୍ପାଦନ କଲା ବିକ୍ରି କରିବା ପାଇଁ ମାର୍କେଟ ନାହିଁ। ଇଏ କେବଳ ଭୋଟ ପାଇଁ ଆସିଲେ ତ ଜୟ ଯବାନ ଜୟ କିଷାନ। ବର୍ତ୍ତମାନ ମୁହଁରେ କହୁଛନ୍ତି ଜୟ ଯବାନ ଜୟ କିଷାନ, କିନ୍ତୁ ମନ ଭିତରେ ଅଛି ଜୟ ଯବାନ ମୋର କିଷାନ।
ଆପଣ ବି ଚାଷ କରୁଛନ୍ତି, ବାସ୍ତବିକ ଚାଷର ସ୍ଥିତି ବର୍ତ୍ତମାନ କଣ ଏବଂ ଚାଷୀ କୋଉ ଅବସ୍ଥା ଦେଇ ଗତି କରୁଛି ବର୍ତ୍ତମାନ?
ଚାଷର ସ୍ଥିତି ବର୍ତ୍ତମାନ ବହୁତ ଖରାପ। ବର୍ତ୍ତମାନ ଚାଷୀ ବହୁତ ଦୁର୍ଦିନ ସମ୍ମୁଖୀନ କରୁଛି। ବିଲରେ ପାଣି ନାହିଁ।
ବିହନ ନାହିଁ, ଚାଷ ପାଇଁ ବହୁତ ପ୍ରକାର ଅସୁବିଧା ହେଉଛି, ସାର ଯୋଗାଇବାରେ ବହୁତ ଅସୁବିଧା ହେଉଛି। ତେଣୁ ଚାଷ ପାଇଁ ବର୍ତ୍ତମାନ ଚାଷୀ ସବୁବେଳେ ମରୁଛି। ଚାଷ ପାଇଁ କିଛି ଚାଷୀଙ୍କ ପାଖରେ ନାହିଁ, ସମସ୍ୟା ସବୁବେଳେ ରହୁଛି। କିନ୍ତୁ ଚାଷୀ।
ଶୁଣୁଥିଲେ ଚାଷୀଙ୍କ ମୁହଁରୁ ସ୍ନିଗ୍ଧା ସେମାନଙ୍କର କଥା। ତେବେ ପୂର୍ବରୁ ଯାହା ଆମେ ଅକ୍ଷୟ କୁମାର ଯିଏକି ଆବାହକ ଅଛନ୍ତି ନବନିର୍ମାଣ କୃଷକ ସଂଘର, ତାଙ୍କ ସହିତ କଥା ହେଉଥିଲୁ, ସେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ନଭେମ୍ବର ମାସରେ ଏକ ବିଶାଳ ସମାବେଶ କରାଯିବ ଏବଂ ଚାଷୀମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଦରେ ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେମାନଙ୍କ ଦାବି ହାସଲ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ସେଠାରେ ଉପଲବ୍ଧ ହେବ ଆଶା ରଖିଛନ୍ତି। ତେବେ ଆଜି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବା ପରେ ପୁଣି ଥରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଖୋର୍ଦ୍ଧାରେ କରାଯିବ ବୋଲି ଯାହା ନବନିର୍ମାଣ କୃଷକ ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ସ୍ନିଗ୍ଧା,
ତେବେ ନଭେଶ, ଦାବିପତ୍ର ପ୍ରଦାନ କରିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଏବଂ କ'ଣ କେତେ ଦିନ ପର୍ଯ୍ୟନ୍ତ ବା କେତେ ସମୟ ପର୍ଯ୍ୟନ୍ତ ତାଙ୍କର ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସୂଚନା ଦେଉଛନ୍ତି?
ଆପଣଙ୍କର ଆନ୍ଦୋଳନରେ ସାମିଲ ହେଇଛନ୍ତି କି? ଆଜିର ଆନ୍ଦୋଳନ ଏଇଠି ସରିବ ନା ଆଗକୁ ଜାରି ରହିବ? କୋଉ ପର୍ଯ୍ୟନ୍ତ ଆପଣମାନେ ଯିବେ?
ଆମେ ଏ ସଂଗଠନ ତାର ଦାବି ପୂରଣ କରିବା ପର୍ଯ୍ୟନ୍ତ, ଚାଷୀ ଭତ୍ତା 5000, ଧାନ କୁଇଣ୍ଟାଲ 5000 ଟଙ୍କା ଦାବି ପୂରଣ ହେବା ପର୍ଯ୍ୟନ୍ତ, ଚାଷୀକି ସବୁ ଅଫିସରେ ସମ୍ମାନ ଦେବା ପର୍ଯ୍ୟନ୍ତ ଆମେ ସବୁଦିନ ଏ ଜାରି ରଖିବୁ, ଆନ୍ଦୋଳନକୁ ଜାରି ରଖିବୁ।
ଏମଏସପି 200 ଟଙ୍କା ବଢେଇଲେ, ଏଥିରେ ବିଲକୁଲ ବି ଆପଣ ସନ୍ତୁଷ୍ଟ ନାହାନ୍ତି?
200 ଟଙ୍କା ଆମ ପାଇଁ କୌଣସି କିଛି ନୁହେଁ, ତାକୁ କୀଟନାଶକ ଏବଂ ମୂଲ ମଜୁରୀ ହିସାବରେ ତାକୁ କାଟି ନେବେ ଆମଠୁ। କିନ୍ତୁ ଆମେ ଯେଉଁ 5000 ଟଙ୍କା ଦାବି କରୁଛୁ, ଆମ 5000 ଟଙ୍କା ଯଦି ନ ଦେଇଛନ୍ତି, ଯେଉଁ ସର୍ବଦଳୀୟ ବୈଠକରେ 2930 ଟଙ୍କା ଦାବି କରିଛନ୍ତି, ତାହା ଯଦି ପୂରଣ କରନ୍ତି, ହୁଏତ ଆମେ ଚାଷୀ ସମାଜ କିଛି କିଛି ମାତ୍ରାରେ ଉପକୃତ ହେବ ବୋଲି ଆଶା କରୁଛୁ।
ଆଶା କରାଯାଉଛି। ମୁଁ ଟିକେ କ୍ୟାମେରା ପର୍ସନ ଆଶିଷ କହୁଛି, ଆପଣ ଟିକେ ଭିଜୁଆଲ ଦେଖେଇବେ। ବହୁ ଏତିକି ଭିଡ ଯେତିକି ଆପଣ କ୍ୟାମେରା ଫ୍ରେମରେ, ଟିଭି ଫ୍ରେମରେ ଦେଖୁଛନ୍ତି ସ୍ନିଗ୍ଧା, ଏତିକି ଭିଡ ଆଗରେ ହିଁ ଅଛି ଏବଂ ଅନୁମାନ କରାଯାଉଛି, ଆକଳନ କରାଯାଉଛି 40,000 ଉର୍ଦ୍ଧ୍ୱ ଚାଷୀ ଏକାଠି ହୋଇଛନ୍ତି। ଆପଣ 42 ମୌଜାରେ ଆସିଛନ୍ତି, 42 ମୌଜାରେ ଚାଷ ସମସ୍ୟା, ଚାଷୀର ସମସ୍ୟା ବର୍ତ୍ତମାନ କଣ ରହିଛି?
ଚାଷୀର ସମସ୍ୟା ବର୍ତ୍ତମାନ ବହୁତ ଦୁଃଖର କଥା କହିଲେ ନ ସରେ, କାରଣ ବର୍ତ୍ତମାନ ଜମିରେ ପାଣି ନାହିଁ, ଗୋଟେ କୋଲ୍ଡ ଷ୍ଟୋର ନାହିଁ ଗୋଟେ ଆମେ ଚାଷୀ କିଛି ରଖିବା ପାଇଁ କି। ବର୍ତ୍ତମାନ ଆଜି ଚାଷୀ ଦୁଃଖରେ କାନ୍ଦୁଛି, ତା ପାଇଁ କୌଣସି ପ୍ରକାର ସହଯୋଗ ନାହିଁ। ସେଥିପାଇଁ ଆଜି ଚାଷୀ ବିଲରେ ମରୁଛି, ତା ପାଇଁ କିଛି ନାହିଁ। ଭଲ ଭାବରେ ଯଦି ବୁଦ୍ଧିଜୀବୀ ହିସାବରେ ଚିନ୍ତା କରାଯାଏ, ରାଜନୈତିକ ନେତାମାନେ ଯୋଉ ଚାଷୀ ନିଜ ପାଇଁ କରି ଚାଲି ଯାଉଛନ୍ତି, ଚାଷୀ ପାଇଁ ଆଜି କିଏ କାନ୍ଦୁଛି? ଚାଷୀ ପାଇଁ କେହି କାନ୍ଦୁନାହାନ୍ତି। ଚାଷୀ ଆଜି ରାଜରାସ୍ତାରେ ଅସୁବିଧାର ସମ୍ମୁଖୀନ। ଏ ଜାରି ଆମ ଲଢ଼େଇ ରହିବ, ସବୁଦିନ ପାଇଁ ଆମେ ଏ ଜାରି ରଖିବୁ ଯେତେବେଳେ ପର୍ଯ୍ୟନ୍ତ ଚାଷୀର କୌଣସି ଦାବି ପୂରଣ ନ ହେଇଛି। ସେଥିପାଇଁ।
ଚାଷୀର ଦାବି ପୂରଣ ନ ହେଇଛି, ସେ ଦାବି ଆନ୍ଦୋଳନ ଜାରି ରହିବ। ତେବେ ଚାଷୀମାନଙ୍କର ମୁହଁରୁ ସେମାନେ ସେମାନଙ୍କର କଥା କହୁଥିଲେ। କଟକର 14ଟି ବ୍ଲକରୁ ସିଧା ଚାଷୀମାନେ ଆସିଛନ୍ତି, ପାଖାପାଖି 30ରୁ 35 ହଜାର ଏମାନଙ୍କ ସଂଖ୍ୟା ହେବ। ଏମାନେ କଟକ ଜିଲ୍ଲାପାଳଙ୍କୁ ଯାଇ ଏମାନଙ୍କ ଦାବିପତ୍ର ପ୍ରଦାନ କରିବେ। ସେଇ ପୁରୁଣା ଦାବି ଯୋଉ ଯାହାକୁ ଦୋହରାଇ ଚାଲିଛନ୍ତି ପାଖାପାଖି 3 ବର୍ଷ ହେଲା ନବନିର୍ମାଣ କୃଷକ ସଂଘର କର୍ମକର୍ତ୍ତା ଏବଂ ତାଙ୍କର ସଦସ୍ୟମାନେ। ତେବେ 2 ବର୍ଷ ତଳେ ଯାହା ଦେଖିଥିଲୁ ଚିତ୍ର, ଯେତିକି କମ ସଂଖ୍ୟାରେ ଥିଲେ କର୍ମକର୍ତ୍ତାଙ୍କର ସହିତ ସମର୍ଥକମାନେ, ଏବେ କିନ୍ତୁ ବହୁତ ବଢିଯାଇଛନ୍ତି। ବ୍ୟାପକ ସମର୍ଥନ ମିଳିଛି ଏହି ସଂଗଠନକୁ। ଏତେ ପରିମାଣର ଚାଷୀ କଟକରେ ଏକାଠି ହେବା ଆମେ କହିପାରିବା ଯେ ପ୍ରଥମ ଥର ଏକାଠି ହୋଇଛନ୍ତି। ଆପଣ ବି ଚାଷ କରନ୍ତି, ତେବେ ବାସ୍ତବିକ ବିହନ ଏବଂ ଏଇ କୀଟନାଶକ ସମସ୍ୟା ନା ଆଉ କି ସମସ୍ୟା ଆପଣମାନଙ୍କର ଅଛି?
ଆମର ବିହନ ବହୁତ ସମସ୍ୟା ଅଛି। ଆମ ବ୍ଲକ ହେଉଛି ନିଶ୍ଚିନ୍ତ କୋଇଲି, ଆମ ପଞ୍ଚାୟତ ମାଣପୁର। ବହୁତ ବିହନ ପାଇଁ ବହୁତ ସର୍ଟକଟ ଚାଲିଛି, ଯେଉଁଟାକି ବିହନ ସେପଟେ ମିଳିବା ବହୁତ କଷ୍ଟ ହେଉଛି। ଯେଉଁ ସିଆରେ ବିହନ ବିଲକୁଲ ମିଳିପାରୁନାହିଁ, ହେଲା, ଯେଉଁଟାକି ଆମର ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଅଭାବୀ ବିକ୍ରିର ସମସ୍ୟା ସମ୍ମୁଖୀନ ହଉଛନ୍ତି?
ଅଭାବ ବିକ୍ରି ପୁରା କହିଲେ ରହେ। ମୁଗ କିଲୋ 30 ଟଙ୍କା ବି ବେପାରୀ ନେଉନାହାନ୍ତି, ଯୋଉଟାକି ବହୁତ ସମସ୍ୟା ଅଛି। ଆଉ ବିରି ବି 25-26 ଟଙ୍କାରେ ବେପାରୀ ନେଉଛନ୍ତି। ମାନେ ଯୋଉ ଚାଷୀ ମରି ପଡ଼ି, ମାନେ ମରି ପଡ଼ି ତାକୁ ବିକିକି ରୁଆ କରିବେ। ସରକାର କିଛି ବୁଝୁନାହାନ୍ତି।
ଚାଷୀଙ୍କର ମଜୁରୀ ବି ସେମାନଙ୍କର ଉଠୁନାହିଁ ଏବଂ ଯାହା କହୁଥିଲେ କେବଳ ଧାନର ଅଭାବ ବିକ୍ରି ନୁହେଁ ବରଂ ମୁଗ ବିରିର ମଧ୍ୟ ଅଭାବୀ ବିକ୍ରି ଦେଖାଦେଲାଣି। ନିଶ୍ଚିନ୍ତ କହିଲେ ଆସିଥିବା ଜଣେ ଚାଷୀ କହୁଥିଲେ। ତେବେ ତାଙ୍କ ପୂର୍ବରୁ 42 ମୌଜାର ଜଣେ ଚାଷୀ କହୁଥିଲେ ଯେ କୋଲ୍ଡ ଷ୍ଟୋର ସେଠାରେ ନାହିଁ, ଶୀତଳ ଭଣ୍ଡାର ନାହିଁ, ଯାହାଫଳରେ କି ଚାଷୀମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ କେଉଁଠାରେ ରଖିବାକୁ ସ୍ଥାନ ପାଉନାହାନ୍ତି ଏବଂ ଯାହାଫଳରେ କି ଉତ୍ପାଦନ ଯେଉଁ ସମୟରେ ହେଉଛି ସେ ସମୟରେ ତ ଟଙ୍କାଟେ ଆଠଣାରେ ବିଭିନ୍ନ ପ୍ରକାର ପନିପରିବା ମିଳୁଛି, କିନ୍ତୁ ଯେତେବେଳେ ଆସୁଛି ଅଧିକା ଜଟିଳ ସମୟ, ଉତ୍ପାଦନ ନ ହେଉଛି, ସେହି ସମୟରେ ସେଇ ଟଙ୍କାଟେ ଆଠଣାର ବିଲାତି ବାଇଗଣ 25 ଟଙ୍କା 30 ଟଙ୍କାରେ ବିକ୍ରି ହେଉଛି। ତେଣୁ ନିହାତି ଭାବେ ଚାଷୀଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଉନି। ଚାଷୀଙ୍କର ଏହି ଆନ୍ଦୋଳନ, ଏହି ସମାବେଶ ଫଳରେ ସେମାନେ ନିଜର ହକ୍ ପାଇଁ, ନିଜର ଦାବି ହାସଲ କରିବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ତେଣୁ ଆଗାମୀ ଦିନରେ ଅକ୍ଟୋବର ମାସରେ ଏବଂ ନଭେମ୍ବର ମାସରେ ଗୋଟେ ବହୁତ ବଡ଼ ଧରଣର ରାଲି କରାଯିବ। ପାଖାପାଖି 3 ଲକ୍ଷ ଚାଷୀ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଭୁବନେଶ୍ୱର ସମାବେଶ କରିବେ ବୋଲି ଯାହା କର୍ମକର୍ତ୍ତାମାନେ ନବନିର୍ମାଣ କୃଷକ ସଂଘର କହିଛନ୍ତି।
ତେବେ ନଭେଶ, ଦାବିପତ୍ର ପ୍ରଦାନ କରିବା ପରେ କଣ ଆଭିମୁଖ୍ୟ ରହିବ ତାହା ଉପରେ ନଜର ହେବ। 14ଟି ବ୍ଲକର ହଜାର ହଜାର ଚାଷୀ ବର୍ତ୍ତମାନ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ଦାବିରେ ବର୍ତ୍ତମାନ ବିଶାଳ ରାଲିରେ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ, ଆମକୁ ତାଜା ଚିତ୍ର ଦେଖାଉଥିଲେ ଏବଂ ଏନେଇ ଅପଡେଟ୍ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ସବିଶେଷ ସୂଚନା ପାଇଁ।